ଗାଡ଼ି ଚୋରି ରୋକିବ ସ୍ୱତନ୍ତ୍ର ଡିଭାଇସ୍। ଫିଙ୍ଗର ପ୍ରିଣ୍ଟ ନଦେଲେ ଷ୍ଟାର୍ଟ ହେବନି ଗାଡ଼ି। ବିନା ଅନୁମତିରେ ଗାଡ଼ି ଛୁଇଁଲେ ମୋବାଇଲକୁ ଚାଲିଯିବ ମେସେଜ, ତୁରନ୍ତ ଧରାପଡ଼ିଯିବ ଚୋର। ଇଚ୍ଛା ଶକ୍ତି ଆଗରେ ବୟସ ସାଜେନି ବାଧକ। କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ ବି ହୋଇପାରେ ସମ୍ଭବ। କିଛି ଭିନ୍ନ କରିବାର ମନୋବୃତ୍ତି ପ୍ରତିକୂଳ ପରିସ୍ଥିତିରେ ବି ସଫଳତା ସାଉଁଟିବାରେ ସହାୟକ ହୁଏ। ଅଳ୍ପ ବୟସରେ କମାଲ କରିଛନ୍ତି ମଧ୍ୟପ୍ରଦେଶର 16 ବର୍ଷୀୟ ଛାତ୍ର ବିନୟ ଜୟସ୍ୱାଲ। ବିଭିନ୍ନ ସ୍ଥାନରେ ଗାଡ଼ି ଚୋରି ସଂଖ୍ୟା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ବିନୟ ତିଆରି କରିଛନ୍ତି ସ୍ୱତନ୍ତ୍ର ଡିଭାଇସ୍। କାର୍ ଚୋରି ରୋକିବ ବିନୟଙ୍କ ସ୍ୱତନ୍ତ୍ର ଡିଭାଇସ୍। ମାଲିକଙ୍କ ଫିଙ୍ଗରପ୍ରିଣ୍ଟ ନେଲେ ହିଁ ଗାଡ଼ି ଚାଲିବ। ତେବେ ଏଥିପାଇଁ କାର୍ ଷ୍ଟାର୍ଟ କରିବା ପୂର୍ବରୁ ଫିଙ୍ଗରପ୍ରିଣ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ଫିଙ୍ଗରପ୍ରିଣ୍ଟ ରେଜିଷ୍ଟର ହୋଇନଥିଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଆଜିକାଲିର ମହଙ୍ଗା ଯୁଗରେ ମାତ୍ର 3000 ଟଙ୍କା ଦେଇ ଏହି ଡିଭାଇସ୍ କିଣିପାରିବେ ଓ ନିଜ ଗାଡ଼ିକୁ ଚୋରି ହେବାରୁ ରକ୍ଷା କରିପାରିବେ। ରାଜ୍ୟ ତଥା ଦେଶରେ ଅନେକ ସମୟରେ ଗାଡ଼ି ଚୋରି ହେବାର ଖବର ଆସୁଛି। ତେଣୁ ଦଶମ ପରୀକ୍ଷା ପାସ୍ କରି ପଲିଟେକ୍ନିକ୍ ପଢୁଥିବା ବିନୟ ବଢୁଥିବା ଯାନବାହନ ଚୋରିକୁ ରୋକିବା କଥା ଚିନ୍ତା କରିଥିଲେ। ମୋବାଇଲ ଫୋନ୍ ଯଦି ଫିଙ୍ଗରପ୍ରିଣ୍ଟରେ ଚାଲୁଛି, ଗାଡ଼ି କାହିଁକି ନୁହେଁ ବୋଲି ତାଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଥିଲା। ସବୁବେଳେ କିଛି ନୂଆ କରିବା ପାଇଁ ପ୍ରୟାସ କରୁଥିବା ବିନୟ ଇଣ୍ଟରନେଟ୍ରେ ଡିଭାଇସ୍ ତିଆରି କରିବା ପାଇଁ ସର୍ଚ୍ଚ କରିବା ଆରମ୍ଭ କରିଦେଲେ। ଅନେକ ଭିଡିଓ ଦେଖିବା ପରେ ଗାଡ଼ି ଚୋରି ରୋକିବାକୁ ଭିନ୍ନ ଭିନ୍ନ ଯନ୍ତ୍ରାଂଶ ଯୋଡ଼ି ନୂଆ ଡିଭାଇସ୍ ପ୍ରସ୍ତୁତ କରିଦେଲେ। ପ୍ରଥମେ ମୋଟର ସାଇକେଲ ଏହି ସ୍ୱତନ୍ତ୍ର ଡିଭାଇସ୍ର ପ୍ରୟୋଗ କରାଯାଇଥିଲା। ପ୍ରୟୋଗ ସଫଳ ହେବା ପରେ ନିଜ ବାପାଙ୍କ କାରରେ ବିନୟ ଡିଭାଇସ୍ ଲଗାଇଥିଲେ। କାର୍ ଷ୍ଟାର୍ଟ କରିବା ପାଇଁ ଚାବି ଲଗାଇବା ସହ ଡିଭାଇସ୍ର ଫିଙ୍ଗରପ୍ରିଣ୍ଟ ଦେଲେ ହିଁ ଗାଡ଼ି ଷ୍ଟାର୍ଟ ହେଉଥିଲା। ଯେଉଁ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ରେ ସେଭ୍ କରାଯାଇନଥିବ, ସେ ଗାଡ଼ି ଷ୍ଟାର୍ଟ କରିପାରିବେ ନାହିଁ। ତେବେ ଆଗାମୀ ସମୟରେ ଲୋକଙ୍କ ନିକଟରେ ଏହି ଡିଭାଇସ୍କୁ ଆଦୃତ କରାଇବା ଲାଗି ବିନୟ ଆଉ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। କେବଳ ଏତିକି ନୁହେଁ, ତାର ସ୍ପାର୍କ କରି କେହି ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ ଗାଡ଼ି ମାଲିକଙ୍କ ମୋବାଇଲକୁ ତୁରନ୍ତ ମେସେଜ ଚାଲିଯିବ। ସାଧାରଣତଃ ବିଳାସପୂର୍ଣ୍ଣ ଗାଡ଼ିଗୁଡ଼ିକରେ ଏପରି ଡିଭାଇସ୍ ଲଗାଇଥାନ୍ତି ଗାଡ଼ି ମାଲିକ। ସାଧାରଣ ଗାଡ଼ିରେ ସମସ୍ତେ ଯେପରି ଏହି ଡିଭାଇସ୍ର ବ୍ୟବହାର କରିପାରିବେ, ତାହାକୁ ଧ୍ୟାନରେ ରଖି ସ୍ୱଳ୍ପ ମୂଲ୍ୟରେ ଡିଭାଇସ୍ ତିଆରି କରିଛନ୍ତି ବିନୟ। ଏହା ପୂର୍ବରୁ ସେ ଡ୍ରୋନ୍, ସ୍ୱୟଂଚାଳିତ ସାନିଟାଇଜ୍ ମେସିନ୍, ସ୍ୱୟଂଚାଳିତ ଡଷ୍ଟବିନ୍ ଆଦି ତିଆରି କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।